ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବର୍ତ୍ତମାନ ଏହାକୁ ନେଇ ଆସିଛି ଏକ ବଡ଼ ଖବର। ଏହି ମାମଲାରେ ଇଡି ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କୁ ଇଡି ଗିରଫ କରିଥିବା ବେଳେ ବର୍ତ୍ତମାନ ଅର୍ଚ୍ଚନାଙ୍କ ବାପାଙ୍କୁ ଜେରା କରୁଛି ଇଡି। ଏନେଇ ଇଡି ଅଫିସରେ ହାଜର ହୋଇଛନ୍ତି ଅର୍ଚ୍ଚନାଙ୍କ ବାପା। ତେବେ ଅର୍ଚ୍ଚନାଙ୍କ ବେନାମୀ ସମ୍ପତ୍ତି ନେଇ ଇଡି ଏହି ଖୋଳତାଡ଼ କରୁଛି। ତେବେ ଏହା ପୂର୍ବରୁ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କ ଘର ଏବଂ ସୋରୁମରେ ମଧ୍ୟ ଇଡି ରେଡ୍ କରିଥିଲା। ଏହି ସମୟରେ ଇଡି ହାତରେ ଲାଗିଥିଲା ଛଅଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏହାପରେ ଜଗବନ୍ଧୁଙ୍କୁ ମାରାଥନ ଜେରା କରିବା ସହ ଗିରଫ ମଧ୍ୟ କରାଯାଇଥିଲା। ତେବେ ଏହି ଘଟଣାରେ ଅର୍ଚ୍ଚନା ନାଗ ବାପାଙ୍କ ବୟାନ ରେକର୍ଡ କରିଥିଲା ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ସମ୍ପର୍କରେ ଇଡି ଅଧିକ ତଥ୍ୟ ସଂଗ୍ରହ କରୁଛି, ଯାହାଫଳରେ ଇଡି ତାଙ୍କ ବାପାଙ୍କୁ ମାରାଥନ ଜେରା କରୁଛି। ତେବେ ହନି ଟ୍ରାପ୍ କୁଇନ୍ ତଥା ଲେଡି ବ୍ଲାକମେଲର ଅର୍ଚ୍ଚନା 5 ବର୍ଷ ମଧ୍ୟରେ କିଭଳି ଏତେ ଟଙ୍କାର ମାଲିକାଣୀ ହେଲେ, ସେ ନେଇ ଅଧିକ ଖୋଳତାଡ଼ କରୁଛି ଇଡି। ଏତଦ୍ ବ୍ୟତୀତ ପାଞ୍ଚ ଜଣଙ୍କ ମୋବାଇଲକୁ ମଧ୍ୟ ସିଜ୍ କରାଯାଇଛି। ଅର୍ଚ୍ଚନାଙ୍କ ବାପା, ମା, ଭାଇ ଏବଂ ଜଗବନ୍ଧୁର ଦୁଇଟି ମୋବାଇଲ ରହିଛି, ଯାହା ସାହାଯ୍ୟରେ ଡାଟା ରିକଭର କରିବ ଇଡି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।